ଆଜି ଝିଅ ବନେଇଛି ଆଳୁ ଟିକି ଚାଟ୍। ସିଏ ପୁଣି ବହୁତ ଟେଷ୍ଟି, ବହୁତ ୟମି। ଖାଇବାକୁ ଯେମିତି ସହଜ, ବନେଇବାକୁ ବହୁତ କଷ୍ଟ। ସେ ନେଇଗଲା ଆଳୁ, ତା ସାଙ୍ଗରେ ଟିକେ ଧନିଆ ପତ୍ର, ଲଙ୍କାଗୁଣ୍ଡ, ଟିକେ ଲୁଣ, ଟିକେ କର୍ଣ୍ଣଫ୍ଲୋର୍। କର୍ଣ୍ଣଫ୍ଲୋର୍ ଟିକେ ବାଇଣ୍ଡିଙ୍ଗ ହେବ। ବଢ଼ିଆ ସେ ତାକୁ ଚକଟି ଦେଇକିରି ପୁରା ସୁନ୍ଦର ସୁନ୍ଦର ଛୋଟ ଛୋଟ ଗୁଲମୁଟିଆ ଆଳୁ ଟିକି ବନେଇଦେଲା। ତାର ବଢ଼ିଆ ସେ ତାକୁ ତେଲରେ, ଆପଣ ଘିଅରେ ବି ଛାଣି ପାରିବେ, ମାନେ ଛାଣିନି, ସେ ଭଲସେ ସେକିକିରି ଭାଜିଦେଲା। ତାପରେ ଚଟଣି ବନେଇବାଟା ହେଉଛି ବହୁତ କଷ୍ଟ। ସେ ଧନିଆ ଚଟଣି, ତା ସାଙ୍ଗରେ ଟିକେ ଖଟା ମିଠା ପାଇଁ ବନେଇଥିଲା ତେନ୍ତୁଳି ଚଟଣି। ତେନ୍ତୁଳି ନେଇଗଲା, ଟିକେ ଜିରା, ତା ସାଙ୍ଗରେ ଟିକେ ପାନମଧୁରୀ, ତାକୁ ଭଲ ଭାବରେ ତାକୁ ଗ୍ରାଇଣ୍ଡିଙ୍ଗ କରି ତାକୁ ଛାଣିଦେଲା। ତାପରେ ଟିକେ ଜିରା ପକେଇଦେଲା, ଟିକେ ହେଙ୍ଗୁ ପକେଇଦେଲା। ହେଙ୍ଗୁରେ ବଢ଼ିଆ ଫ୍ଲେଭରଟା ବହୁତ ବଢ଼ିଆ ଆସିବ। ତାକୁ ଟିକେ ଜାମ୍ ଟାଇପ୍ର କରିଦେଲା। ତାପରେ ଏଇଟା ଧନିଆ ଚଟଣି କରିଦେଲା। ଧନିଆ, କଞ୍ଚା ଲଙ୍କା, ତା ସାଙ୍ଗରେ ଟିକେ ରସୁଣ ଏମିତି ପକେଇ କରିଦେଲା। ତାପରେ ଟିକେ ଦହିରେ ଚିନି ଗୋଳେଇ ରଖିଦେଲା। ତାପରେ ବଢ଼ିଆ ସେ ଟିକି ପୁରା ରେଡ଼ି କରିଦେଇଥିଲା। ଟିକେ ଧନିଆ ପତ୍ର, ସସ୍ ଫସ୍ ପକେଇକିରି, ତାପରେ ଟିକେ ଚାଟ୍ ମସଲା, ପୁଦିନା ପତ୍ର ପକେଇ ବଢ଼ିଆ ଲାଗିଲା। ଆପଣ ଏମିତି ବନାନ୍ତୁ, ଖାଆନ୍ତୁ, ଟେଷ୍ଟି ବହୁତ ୟମି। Like, share, subscribe.